ମୋବାଇଲରେ କଏଦ ହେଲା ତିନି ଯୁବକଙ୍କ ଆତଙ୍କରାଜର ଭିଡିଓ। ରଙ୍ଗ ରୁଟ୍ରେ ଆସିଲେ, ଜାଣିଶୁଣି ଧକ୍କା ଦେଲେ। ଖାଲି ଧକ୍କା ନୁହେଁ, ଗାଡ଼ିରୁ ଡ୍ରାଇଭରଙ୍କୁ ଘୋଷାଡ଼ି ନିସ୍ତୁକ ପିଟିବା ସହ ମାରିଦେବାକୁ ଦେଲେ ଧମକ। ଆଉ ଏଭଳି ଆତଙ୍କରାଜର ଭିଡିଓ ମୋବାଇଲରେ ହୋଇଛି କଏଦ। ତେବେ ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ନିକଟରେ ଦେଖିବାକୁ ମିଳିଛି ତିନି ଯୁବକଙ୍କର ଏଭଳି ଆତଙ୍କରାଜ। ତେବେ ସୂଚନା ମୁତାବକ, ରାତି ସମୟରେ ପୁରୀ ଜିଲ୍ଲାର ସୁଦାମ ପାଇକରା ନାମକ ଜଣେ ପିକଅପ୍ ଡ୍ରାଇଭର ଗାଡ଼ି ନେଇ ଢେଙ୍କାନାଳ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ସେହି ସମୟରେ ରଙ୍ଗ ରୁଟ୍ରେ ଅପରପକ୍ଷରୁ ତିନି ଜଣ ଯୁବକ ବୁଲେଟ୍ରେ ଆସି ପିକଅପ୍ ଗାଡ଼ିକୁ ଦେଇଥିଲେ ଧକ୍କା। ଖାଲି ଧକ୍କା ନୁହେଁ, ଦୋଷ ନଥାଇ ମଧ୍ୟ ପିକଅପ୍ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିଲେ ତିନି ଯୁବକ, ଯାହାକି ମୋବାଇଲରେ କଏଦ ହୋଇଛି। ଆଉ ଏଭଳି ଘଟଣା ଘଟିବା ପରେ ଗୋବିନ୍ଦପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା କମିଟି। ଆଉ ଅଭିଯୋଗ ପରେ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଓଡ଼ିଶା ଡ୍ରାଇଭର ମହାସଂଘ।
ସୁଦାମ ପାଇକରା। ମୁଁ ଆମର ଢେଙ୍କାନାଳରୁ ଭୁବନେଶ୍ୱର ଯାଉଥିଲି। ସେ ଭାଇ ବୁଲେଟରେ ତିନି ଜଣ ରଙ୍ଗରେ ଆସୁଥିଲେ, ଆଣିକି ଗାଡ଼ିରେ ବାଡ଼େଇଲେ କଲେଜ ରୋଡ଼ ବାଡ଼େଇକି ମୋତେ ସେଇଠୁ ଭିଡ଼ିକିରି ସେଇଠୁ ବାଡ଼େଇଲେ। ହେଉଛି ବହୁତ ମୋ ଇଟା ମୋ ଉପରକୁ ଫୋପାଡ଼ି ହାତରେ ବାଡ଼େଇଛନ୍ତି, ବୋତଲ ଭାଙ୍ଗିକିରି ଗୋଡ଼େଇଲେ ପେଟରେ ଭର୍ତ୍ତି କରିବାକୁ।
କୋଉଥିରେ ବାଡ଼େଇଲେ କ'ଣ କେମିତି?
ହଁ, ଜୀବନରେ ମାରିଦେବେ ବୋଲିକି ମୋତେ ଯୋଜନା କରିଥିଲେ। ସେଠୁ ପୁଲିସ ବାବୁ ପିସିଆରଙ୍କୁ ଫୋନ୍ କରିଥିଲେ, ପିସିଆର ମୋତେ ଯାଇକି ରିସିଭ୍ କଲେ। ଜଣେ ଧରା ପଡ଼ିଛନ୍ତି, ଆଉ 2 ଜଣ ଅଛନ୍ତି। ମୁଁ ନ୍ୟାୟ ଚାହୁଁଛି, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସୁରେଶ କୁମାର ଶତପଥୀ। ଆମର ପୁରୀ ଜିଲ୍ଲାରୁ ଜଣେ ଭାଇ, ସେ ତାଙ୍କର ଭୁବନେଶ୍ୱର ଅଭିମୁଖେ ଯିବା ସମୟରେ ଆମର ଢେଙ୍କାନାଳ ବାଇପାସ୍ ଯେଉଁ ଭାରତ ପେଟ୍ରୋଲ ପମ୍ପ ଅଛି ତା ସାମ୍ନାରେ ଭାଇଙ୍କ ସହିତ ରଙ୍ଗ ରୁଟ୍ରେ ଆସିକି ତିନି ଜଣ ଭାଇ ଆକ୍ସିଡେଣ୍ଟ କରିଥିଲେ। ତାପରେ ବି ଅମାନୁଷିକ ଭାବରେ ଭାଇଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ଆଖିଠୁ ଆରମ୍ଭ କରି ଶରୀର ପର୍ଯ୍ୟନ୍ତ ସବୁଠି କ୍ଷତଚିହ୍ନ ମଧ୍ୟ ଅଛି, ଇଞ୍ଜୁର୍ଡ଼ ହେଇଛନ୍ତି। ତ ପୋଲିସ ପ୍ରଶାସନ ନିହାତି ପାଖରେ ଯାଇକି ଭାଇଙ୍କି ଆମକୁ ସେଠୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ଜଣେ ଆକ୍ୟୁଜରଙ୍କୁ, ଜଣେ ଦୋଷୀକି ସେ ମଧ୍ୟ ଆରେଷ୍ଟ କରି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆଉ 2 ଜଣ ଭାଇ ସେଠୁ ଫେରାର ଅଛନ୍ତି। ଆମେ ନିହାତି ପକ୍ଷରେ ଆମର ଢେଙ୍କାନାଳ ଜିଲ୍ଲା କମିଟିର ସଭାପତି ନରୋତ୍ତମ ଭାଇ ଏବଂ ଢେଙ୍କାନାଳ ଜିଲ୍ଲାର ସହ ସମ୍ପାଦକ ଦାୟିତ୍ୱରେ ଆମର ସୁବ୍ରତ ଭାଇନା ଏବଂ ଆମର ସଦର ବ୍ଲକର କମିଟିର ଭାଇମାନେ, ତା ସହିତ ଆମର 30ଟି ପଞ୍ଚାୟତର କିଛି କିଛି ଭାଇ ଆସିକି ଆମର ଗୋବିନ୍ଦପୁର ଫାଣ୍ଡି ପାଖରେ ଆମେ ଉପସ୍ଥିତ ରହିଛୁ ମଧ୍ୟ ଏବଂ ଆଶା ରଖୁଛୁ ପ୍ରଶାସନ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ, ପୁରୀ ଜିଲ୍ଲାରୁ ଆସିଥିବା ଭାଇଙ୍କୁ ମଧ୍ୟ ନ୍ୟାୟ ଦେବେ ଏବଂ ଯେଉଁମାନେ ବି ଆକ୍ରମଣ କରିଛନ୍ତି ସେମାନଙ୍କ ସହିତ ଯାହା ବି ନିୟମ ଅନୁଯାୟୀ ତାଙ୍କୁ ଦଣ୍ଡବିଧାନ ଦେବେ ବୋଲି ଏଫଆଇଆର୍ ମଧ୍ୟ ହେଇସାରିଛି। ଆଉ ଯେଉଁ 2 ଜଣ ଫେରାର ଅଛନ୍ତି ତାଙ୍କୁ ଆରେଷ୍ଟ କରିବାକୁ ଆମେ ମଧ୍ୟ ପ୍ରଶାସନକୁ ଦାବି ଜଣେଇଛୁ।
ଢେଙ୍କାନାଳ ଦୀପ୍ତିରଞ୍ଜନ ସିଂହ ରିପୋର୍ଟ, ସୂଚନା ମିଡିଆ।